ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ଆଜିର ଦିନରେ ସ୍ୱାଗତ। ଆଜିର ବିଷୟବସ୍ତୁ ଶଙ୍କର ରହିଲେ ଯମପୁରେ। ସତରେ କ'ଣ ଶଙ୍କରଙ୍କୁ ଯମ ଆଜି ଦଣ୍ଡ ଦେବେ ନା ଯମ କୃପା ପାଇବେ ନା ଯମପୁରରେ ଶଙ୍କରଙ୍କ କାମ କ'ଣ? ଯିଏ କାହାର ନୁହନ୍ତି, ଯିଏ ପୁଣି ସମସ୍ତଙ୍କର, ସମସ୍ତ ଦେବତାଙ୍କର ପିତା, ଇଏ ପୁଣି ଯମପୁରରେ କ'ଣ କରିବେ? ଇଏ କାହାକୁ ଦଣ୍ଡ ଦେବେ? କ'ଣ ଇଏ କଥା? ଯମପୁରେ ଶଙ୍କର, ଏ ସମସ୍ତ କଥାକୁ ଆମେ ଆଜି ଆଲୋଚନା କରିବା। ଯେତେବେଳେ ଶଙ୍କର ବର ଦେଇଦେଲେ ମା ପାର୍ବତୀଙ୍କ କଥାରେ, କାହାକୁ ନା କୃତାନ୍ତକକୁ। କ'ଣ ବର ନା ଇଏ ଯମ ଯେତେବେଳେ ଅକାଟ୍ୟ କାର୍ଯ୍ୟରେ ମଇଁଷି ଉପରେ ବସି ଯିବାକୁ ପଡ଼ିବ ବାହାରକୁ, ସେତେବେଳେ ଯଦି ଯମ ମାର୍ଗରେ, ଯମ ପ୍ରାସାଦରେ ଐଶାନ୍ୟ କୋଣରେ ଯଦି ମୋତେ ଦର୍ଶନ କରିକି ଯିବ, ତେବେ ଏ ପାଦ କଅଁଳି ଉଠିବ, ପାଦ ପୁନରପି ମୂଷିକୋ ଭବ, ଅର୍ଥାତ୍ ପୂର୍ବରୁ ଯେମିତିଆ ଯମଙ୍କ ପାଦ ଥିଲା ହୃଷ୍ଟପୁଷ୍ଟ ହେଇକିନି ପୁରା କେହି ଜାଣିପାରିବେନି, ଅଭିଶାପରୁ ମୁକ୍ତ। କିନ୍ତୁ ଇଏ ମୁକ୍ତଟା କେତେ ସମୟ ପାଇଁ ନା ମାତ୍ର ଗୋଟିଏ ଦିନ ପର୍ଯ୍ୟନ୍ତ। ଗୋଟିଏ ଦିନରୁ 2 ଦିନ ହବନି। କହିଲେ ଠିକ ଅଛି, ଯାହା ହଉ କୃତାନ୍ତକ ମନ ଟିକେ ଆଜ୍ଞା ସନ୍ତୋଷ କରିଲେ। ଯମରାଜଙ୍କ ମୁହଁ ଯୋଉ ଶୁଖି ଯାଇଥିଲା, ହସ ହସ ମୁହଁ ଆସିଲା। ଭଗବାନ ଶଙ୍କରଙ୍କ ଜୟ ଜୟ ଗାନ କରିଲେ, ମା ପାର୍ବତୀଙ୍କର ଜୟ ଜୟ ଗାନ କରିଲେ। ମା ପାର୍ବତୀଙ୍କ ପାଇଁ ଏସବୁ ସମ୍ଭବ। ମାଙ୍କର ଜୟ ହେଉ, ମାଙ୍କର ଜୟ ହେଉ, ମା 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 ମା। ମା ପାଖରେ ଯୋଉ ପିଲା ତା କୋଳରେ ଶୋଇଗଲା, ବାପା ଯେତେ ରାଗୁ ମ, ମା ବୁଝେଇଦବ ନା, ବାପାକୁ ଏମିତି ବୁଝେଇଦବ, ସବୁ ସମସ୍ୟା ସମାଧାନ ଆଜ୍ଞା। ଏଠି ସେୟା ହେଲା। କହିଲା ମା ଲୋ ମା, ଭଗବାନଙ୍କୁ କହୁନୁ ଏଇଠି ରହିଯିବ, ମୋ ପିତା ମାତା ଏଇଠି ଆପଣ ରହିବେ। କହିଲେ ଏଇ କୈଳାସ ପର୍ବତ ଛାଡ଼ି ଭଗବାନ ଶଙ୍କର କୋଉଠି ରହିପାରିବେନି ରେ, କାରଣ ସେ ହଉଛି ଯୋଗ ମାର୍ଗ। ତେବେ କ'ଣ ହେଲା ନା ଯେତେବେଳେ ତୁ ବାହାରକୁ ଯିବୁ, ଯଦି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛୁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛୁ, ତେବେ ଭଗବାନଙ୍କ ପାଖରେ ଏତିକି ଗୁହାରି କର। ଭଗବାନଙ୍କର ପାର୍ଥିବ ଶିବଲିଙ୍ଗ, ପାର୍ଥିବ ଲିଙ୍ଗ ଅର୍ଥାତ୍ ସେ ଶରୀର ଯାହା, ଏ ପାର୍ଥିବ ଲିଙ୍ଗ ମଧ୍ୟ ସେୟା। ତେବେ ଏ ପାର୍ଥିବ ଶିବଲିଙ୍ଗ କୋଉଠି ସ୍ଥାପନା ହେଇପାରିବନି, କେବଳ ଯମପୁରରେ। ସ୍ୱୟଂ ତୁ ଯଦି ତୁ ଚାହିଁବୁ କୃତାନ୍ତକ, ଯଦି ମୋର ପୁତ୍ର କୃତାନ୍ତକ ଆଉ ଯମ ଚାହିଁବେ, ଆଜି ଭଗବାନ ଶଙ୍କର ଏଠି ତୁମ ପିତା ପାଖରେ ଅଛନ୍ତି, ଡାକ, ପାଦ ଧରିକି ଡାକ, ଡାକ, ବୁଢ଼ା ଶୁଣିବ। କହିଲେ ଏଇ ଏକ କଥା, ଆଉ କ'ଣ ଅଟକିଲେ କି? କ'ଣ ହେଲା ନା ଏ କୃତାନ୍ତକ ଆଉ ଯମରାଜ ସ୍ତୁତି କରିଲେ, ଓଁ ନମ ଶିବାୟ, ଓଁ ନମ ଶିବାୟ, ହରି ହରି। ନବୀନ ମେଘ ମଣ୍ଡଳୀ ନିରୁଦ୍ଧ ଦୁର୍ଧର ସ୍ଫୁର କୁହୁ ନିଶିଥିନି ତମ ପ୍ରବନ୍ଧ ବନ୍ଧ କନ୍ଦର ନିଲିମ୍ପ ନିର୍ଝରି ଧର ସ୍ତନୋତୁ କୃତି ସିନ୍ଦୁରମ କଳା ନିଧାନ ବନ୍ଧୁର ଶ୍ରିୟାଞ୍ଜଗନ୍ଧୁରମ ଦର। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ, ହରି ହରି। ଭଗବାନ ଶଙ୍କରଟି କ'ଣ କରୁଛନ୍ତି ନା ଶରୀର ଭିତରୁ ଇଏ ସ୍ୱୟଂ ତୁ ଭଗବାନଙ୍କର ଅପୂର୍ବ ଶରୀରରୁ ବ୍ରହ୍ମଯୁକ୍ତ ପାର୍ଥିବ ଶିବଲିଙ୍ଗକୁ ଯମ ମାର୍ଗର ଐଶାନ୍ୟ ପଟେ ସ୍ଥାପନା କରିଦେଲେ ନିଜେ ଶଙ୍କର। ଆଉ କୃତାନ୍ତକ ଯୋଉଠି ତପସ୍ୟା କରୁଥିଲେ ସେ ଜାଗାକୁ ହେଇଗଲା ସିଦ୍ଧି ଜାଗା ହେଇଗଲା। ସେ ଜାଗା ଉପରେ ଗୋଟିଏ ସ୍ଫଟିକ ଶିବଲିଙ୍ଗ, ଯାହାକୁ ଆପଣ କହୁଛନ୍ତି ସ୍ଫଟିକ, ସେ ହେଇଗଲା କ'ଣ ନା ପାର୍ଥିବ ଶିବଲିଙ୍ଗ, ସ୍ଫଟିକ ସଦୃଶ ସ୍ୱୟଂ ଭାବରେ ବ୍ରହ୍ମ ସଦୃଶ ହେଇ ଭଗବାନ ଶଙ୍କର ତାରି ଭିତରେ ଆଜ୍ଞା ରହିଗଲେ। ଆଜ୍ଞା, ଏଇଠି ଶରୀର, ସେଠି ରହିବ ମନ। ଯଦି ଏପଟେ ମନ, ସେପଟେ ଶରୀର। ଏଇ ଯୋଉ ଶରୀର ଆଉ ମନ ଯେତେବେଳେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁଥିବ, ତାକୁ କୁହାଯାଏ ଆଜ୍ଞା ପାର୍ଥିବ ଶରୀର, ପାର୍ଥିବ ଶରୀର। ଆଜି ଭଗବାନ ଶଙ୍କର ଯମ ମାର୍ଗରେ, ଯମଙ୍କର ପ୍ରାସାଦରେ, ଐଶାନ୍ୟ ଭାଗରେ ଆଜି ସ୍ୱୟଂ ଭାବରେ ଶଙ୍କର ରହିଲେ, ଯାହାକୁ ଦେଖିକରି ଅତ୍ୟନ୍ତ ଅକାଟ କାର୍ଯ୍ୟ ଯେତେବେଳେ ପଡ଼ିବ, ଯେତେବେଳେ ଯମରାଜାକୁ ଦେଖିକି ଯିବେ, ତାଙ୍କ ପାଦ ପୂର୍ଣ୍ଣ ଭାବରେ ଜାଗ୍ରତ ହେବ। ଅର୍ଥାତ୍ ପୂର୍ବରୁ ଯେମିତି ପାଦ ଥିଲା ସେମିତିଆ ପାଦ ହେଇକି ରହିବ ବୋଲେ ଭଗବାନ ଶଙ୍କର, ଶଙ୍କର ଭଗବାନ କି ଜୟ। ଏଇ ଶଙ୍କରଙ୍କୁ କ'ଣ କରିଛନ୍ତି ନା ଶଙ୍କରଙ୍କର ଚତୁଃପାର୍ଶ୍ୱରେ ଋଷି ମାର୍କଣ୍ଡେୟ ଦେଖୁଛନ୍ତି କ'ଣ ନା ସମସ୍ତେ ଭଗବାନ ଶଙ୍କରଙ୍କ ନାମ ଉଚ୍ଚାରଣ କରୁଛନ୍ତି। ଶଙ୍କରଙ୍କୁ ଜାତି ଚମ୍ପକ ବିଲ୍ୱପତ୍ର ପୁଷ୍ପ ଧୂପ ଗନ୍ଧ ଅନେକ ଷୋଡ଼ଶୋପଚାର ସହିତ ଭଗବାନ ଶଙ୍କରଙ୍କ ଯମପ୍ରାସାଦରେ ପୂଜା ଚାଲିଛି। ତତ ସହିତ ଋଷି ମାର୍କଣ୍ଡ ଦେଖୁଛନ୍ତି ଗୋଟେ ଅଦ୍ଭୁତ ଦୃଶ୍ୟ। କ'ଣ ସେ ଦୃଶ୍ୟ? ଋଷି ମାର୍କଣ୍ଡ ଦେଖୁଛନ୍ତି ସ୍ୱୟଂ ତୁ ଏ ପାର୍ଥିବ ଶିବଲିଙ୍ଗର ଚାରିପଟେ ସମସ୍ତ ମଞ୍ଚର ଶୂଦ୍ରମାନେ ପାର୍ଥିବ ଶିବଲିଙ୍ଗ ଉପରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ କ'ଣ ହଉଛି ନା ସ୍ୱୟଂ ତୁ ଭାବରେ ଏଇଠି ମଧ୍ୟ ଦେଖାଯାଉଛି କ'ଣ ନା ଆଉ କିଛି ଲୋକ ସ୍ୱୟଂ ତୁ ଶିବଗଣ, ଅର୍ଥାତ୍ ଶିବ ଯୋଉଠି ରହିବେ ଭୂତ ପ୍ରେତ ପିଶାଚ ମାନେ ରହିବେ। ସେମାନେ କ'ଣ କରୁଛନ୍ତି? ଏ ଯୋଉ ପାପୀମାନେ ଯାଉଛନ୍ତି ସେ ପାପୀମାନଙ୍କର ରକ୍ତକୁ ଶୋଣିତ କରୁଛନ୍ତି, ଅର୍ଥାତ୍ ବିଦାରଣ କରୁଛନ୍ତି ଶରୀରକୁ। ଅନେକ ତାଙ୍କ ଅନ୍ତନାଡ଼ି ବାହାର କରିଦେଉଛନ୍ତି, ଶରୀରକୁ ଦୁଇ ଫାଳ କରିଦେଉଛନ୍ତି, ଚୁଟିକୁ ଝିଙ୍କାର କରୁଛନ୍ତି, ମୁଦ୍ଗରରେ ପ୍ରହାର କରୁଛନ୍ତି, ଅନେକ ଅତ୍ୟାଚାର କରୁଛନ୍ତି ପାପୀକୁ ପ୍ରତି। କୋଉ ପାପୀ? ଏଇ ଶୂଦ୍ର। ଜାଣିଛନ୍ତି ଭଗବାନଙ୍କ ପଦାର ବିନ୍ଦରୁ ଶୂଦ୍ରଙ୍କ ଜନ୍ମ, ବିଷ୍ଣୁଙ୍କର ପଦାର ବିନ୍ଦରୁ। ଅର୍ଥାତ୍ ଏଇ ପାଦ ସେବା କରିବେ ଶୂଦ୍ର। ଏଇ ପାଦରେ ଥାଏ ସବୁ ସେବା। ସେବା କାର୍ପଣ୍ୟ ତପ ବଳେ କିବା ଅସାଧ୍ୟ ଏ ମହିତଳେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଶୂଦ୍ରଙ୍କ ଉପରେ ଏକ ବିରାଟ ଦାୟିତ୍ୱ ଅଛି। ଯୋଉ ଶୂଦ୍ର ଭଗବାନଙ୍କର ଅତ୍ୟନ୍ତ ଗେହ୍ଲା ପୁତ୍ର ସାଜିଯାଆନ୍ତି, କ'ଣ ସେ ବିରାଟ ଦାୟିତ୍ୱ ଭଗବାନ ତାଙ୍କୁ ଦେଇଥାନ୍ତି ନା କ'ଣ ପାଇଁ ତାଙ୍କର ଶୂଦ୍ର ରହିଛି? ଯୋଉ ଶୂଦ୍ର ଶବ୍ଦର ଅର୍ଥ ହେଉଛି ସଂସାରକୁ ସୁରକ୍ଷା ସହିତ ସଂସାରରେ ସମସ୍ତଙ୍କର ସେବା କରିବ, ସେବା କରିବ, ଆଉ ସଂସାରର ସମସ୍ତ ପ୍ରାଣୀଙ୍କ ପ୍ରତି ଦୟା ଧର୍ମ ଆଚରଣ କରିବ। ବ୍ରାହ୍ମଣ ନୀତି ଶିକ୍ଷା ଦେବ, କ୍ଷତ୍ରିୟ ରାଜା ହବ, ବୈଶ୍ୟ ବାଣିଜ୍ୟ କରିବ, କିନ୍ତୁ ନିଏ ଯୋଉ ମନ ଭିତରେ ଦୟା ଧର୍ମ, ମନ ଭିତରେ ଇଏ ଦୟା ଭାବଟାକୁ ଜାଗ୍ରତ କରିବା ପାଇଁ, ମନ ଭିତରେ ନମ୍ରତା ଭାବକୁ ଜାଗ୍ରତ କରିବା ପାଇଁ। ମନେ ରଖନ୍ତୁ, ଆପଣ ପାଖରେ ହଜାର ଜ୍ଞାନୀ ଆପଣ ହେଇଥାନ୍ତୁ, କିନ୍ତୁ ଆପଣଙ୍କ ଭିତରେ ଯଦି ନମ୍ରତା ନାହିଁ, ଆପଣ ଭିତରେ ଭଦ୍ରାମି ନାହିଁ, ଆମେ ସମସ୍ତେ ଶିକ୍ଷିତ, କିନ୍ତୁ ଯଦି ପ୍ରକୃତ ତତ୍ତ୍ୱକୁ ଦେଖାଯାଏ ଆମେ ସମସ୍ତେ ହେଉଛେ ମୂର୍ଖ। ଆମେ ବଡ଼ ବଡ଼ ପାଠ ପଢ଼ିଛେ ବଡ଼ ବଡ଼ ସ୍କୁଲରେ, କିନ୍ତୁ ଆଜିକାଲି ସାର୍ଙ୍କୁ ଦେଖିଲେ ବାଏ ବାଏ ଦାଏ ଡାଏ।
ବାପାକୁ ମୁଣ୍ଡିଆ ମାରିବା ପାଇଁ ସମସ୍ତଙ୍କ ଆଗରେ ଆପଣଙ୍କୁ ଲାଜ ଲାଗୁଛି। ଏଇ ପାଠ ଆମକୁ ଶିଖାଯାଉଛି। କିନ୍ତୁ ଏଇ ଭଗବାନଙ୍କ ସଂସାର ଭିତରେ ଆଗରୁ ସବୁ ନିୟମ କରିଦେଇଛନ୍ତି ଭଗବାନ। କହିଲେ ଏମାନେ ଯେତେବେଳେ ଅନ୍ୟାୟ ଅନୀତି କରିବେ, ଏମାନେ ଯେତେବେଳେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ବାଟକୁ ଯିବେ, ଏଇ ଶୂଦ୍ର ସେ କ'ଣ କରିବ ନା କେବଳ ଟିକେ ମାତ୍ର ତାର ପାଟିରେ ସରଳ ଭାଷା କହି, ନମ୍ରତା ଆଚରଣ କରି ଏମିତି କଥା କହିବ, ସେମାନେ ସମସ୍ତେ କ୍ରୋଧ କ୍ରୋଧ ବାଟରେ ପଳେଇବ, କାମନା କାମନା ବାଟରେ ପଳେଇବ, ଲୋଭ ଲୋଭ ବାଟରେ ପଳେଇବ, ସବୁ ପଳେଇବ। କାହିଁକି ନା ଯିଏ ସରଳ ହୃଦୟ ତାର ପଦେ କଥାରେ ସବୁ ରାଗ ପଳେଇଯାଏ, ସବୁ କ୍ରୋଧ ଶତ୍ରୁ ନଷ୍ଟ ହେଇଯିବ କେବଳ ଟିକେ କଥାରେ। ଶୂଦ୍ର ଯିଏ ହେଉଛନ୍ତି ଭଗବାନଙ୍କର ଅତ୍ୟନ୍ତ ଗେହ୍ଲା ପୁଅ, ସମସ୍ତଙ୍କୁ ଜଗିବା ପାଇଁ, ସମସ୍ତଙ୍କୁ ଠିକ ବାଟରେ ନେବା ପାଇଁ ଶୂଦ୍ରଙ୍କର ଜନ୍ମ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ସଂସାରକୁ ରକ୍ଷା କରିଦେବେ, କିନ୍ତୁ ଆଦର୍ଶ ଦେବ କିଏ ନା ଶୂଦ୍ର। ସେଇ ଶୂଦ୍ର ଯିଏ କ'ଣ ନା ବିବାଦ କରେ ନାହିଁ, ସେଇ ଶୂଦ୍ର ଯିଏ କୁଭାଷା ତା ପାଟିରେ ପଶେ ନା, ଏଇ ହେଉଛି ସେବାକାରୀ ଶୂଦ୍ର। ଯେ ପ୍ରକୃତ ଶୂଦ୍ର ସର୍ବଦା ବାସୁଦେବଙ୍କୁ ପ୍ରୀତି କରୁଥିବ, କୁମନ୍ତ୍ରଣା କାହାକୁ ଦବ ନାହିଁ, ଗୁରୁ ନିନ୍ଦା କେବେ କରିବ ନାହିଁ, ଧର୍ମ ଆଚରଣ ସବୁବେଳ ପାଇଁ କରୁଥିବ ଯେ ପ୍ରକୃତ। ହଁ, ଦେବତା ନିନ୍ଦା କରୁନଥିବ, ହରି ଭଜନ ସଦା କରୁଥିବ, ଧନ ଉପରେ ଲୋଭ ନାହିଁ। ଆଉ କନ୍ୟା ହେଇଗଲେ ନିନ୍ଦା କରିବନି, ମୋର ଦିଟା ତିନିଟା ଛୁଆ ହେଇଲାଣି କନ୍ୟା ଖାଲି ଝିଅ। ହଁ, କନ୍ୟା ନିନ୍ଦା, ଯୋଉଠି କନ୍ୟା ନିନ୍ଦା ହଉ ତ ନିନ୍ଦିବ, ବାବୁ ଝିଅଟା ତ ହେଲା, କ'ଣ ହେଲା, ଝିଅ ପରା ଆଜି ହେଉଛି ନାରୀ ଶକ୍ତି, ବୁଝେଇଦବ, କନ୍ୟା ନିନ୍ଦା କରିବନି। ସମ୍ପତ୍ତି ଆଶା ନଥିବ, ମୁଁ ବାବୁଙ୍କର ଅମୁକ ସେବା କରିଦେବି, ବାବୁ ମୋତେ ପୁଳାଏ ସମ୍ପତ୍ତି ଦେଇଦେବେ, ନା, ସେ ଆଶା ତାର ନଥାଏ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଖରାପ ଆପଣଙ୍କର ଭିତରେ ଭାବ ତାକୁ ଜାଗ୍ରତ କରନ୍ତୁ। ଆପଣ ଜାଣନ୍ତି ସେବାକାରୀ ଆଜ୍ଞା ବର୍ଷକୁ ଥରେ ନିଅନ୍ତି ଦରମା। ଦୋଳ ପୂର୍ଣ୍ଣିମା ଆସିବ, ଆମର ଆଗରୁ ଆମେ ପିଲାବେଳୁ ଯାହା ଦେଖିଛୁ, ସେବାକାରୀ ଆସିବେ ସେଇ ଦୋଳ ପୂର୍ଣ୍ଣିମାରେ ଆଜ୍ଞା ଦରମା ତାଙ୍କର ନେବେ। କେତେଟା ଦରମା, କିନ୍ତୁ ଆପଣଙ୍କର ବର୍ଷ ସାରା ସେ ସେବା କରି ଚାଲିଥିବେ, କିଛି ଚାହାନ୍ତିନି ଆପଣଙ୍କ ଠାରୁ, କେବଳ ଚାହାନ୍ତି ଆପଣଙ୍କ ଠାରୁ ଟିକେ ସ୍ନେହ ଶ୍ରଦ୍ଧା। ହଁ, କୁଟୁମ୍ବକୁ ଦୁଃଖ ଦଉନଥିବ, ପରର ସୁଖ ଦେଖିକିନି ଅତି ମଧ୍ୟ କ'ଣ ହଉଥିବ ତା ଆମର କିଛି ନାହିଁ, ପରର ସୁଖ ଦେଖି ଆହୁରି ଆନନ୍ଦ ହଉଥିବ, ଇଏ କେମିତି ଆହୁରି ବଢ଼ୁ। ସେବାକାରୀ ମନେ ରଖନ୍ତୁ, ଆପଣଙ୍କ ଭାଇ ଆପଣଙ୍କ ଶତ୍ରୁ ହେଇପାରେ, ଆପଣଙ୍କ ବନ୍ଧୁ ଆପଣଙ୍କ ଶତ୍ରୁ ହେଇପାରେ, ଆପଣଙ୍କ କୁଟୁମ୍ବ ଆପଣଙ୍କ ଶତ୍ରୁ ହେଇପାରେ, କିନ୍ତୁ ମନେ ରଖନ୍ତୁ ଆପଣଙ୍କ ସେବାକାରୀ ରଜକ, ଆପଣଙ୍କ ସେବାକାରୀ ନାପିତ, ଆହୁରି ଆହୁରି ଅନେକ ଅନେକ ସେବାକାରୀ ଅଛନ୍ତି, ସେ କେତେବେଳେ ଆପଣଙ୍କ ଶତ୍ରୁ ହେବେ ନାହିଁ। ଜାଣିଛନ୍ତି, ଶତ୍ରୁ ଯଦି ହେଇଥାନ୍ତେ ଆପଣ ତାଙ୍କ ପାଖକୁ ଯାଇନଥାନ୍ତେ ଆଜ୍ଞା। କତୁରୀ ଅଛି ବେକରେ ଫୁଟେଇ ଦେଇଥାନ୍ତେ, ଅଛି ଆଜ୍ଞା କ'ଣ ଖୁର ମାରୁଛନ୍ତି କେତେବେଳେ ତଣ୍ଟିରେ ଲଗେଇ ଦେଇଥାନ୍ତେ। କିନ୍ତୁ ଆପଣ ଜଣକୁ ବିଶ୍ୱାସ କରୁଛନ୍ତି, ପୁଅକୁ ବିଶ୍ୱାସ ନାହିଁ, ସ୍ତ୍ରୀକୁ ବିଶ୍ୱାସ ନାହିଁ, ଭାଇକୁ ବିଶ୍ୱାସ ନାହିଁ, ବନ୍ଧୁକୁ ବିଶ୍ୱାସ ନାହିଁ, କୁଟୁମ୍ବକୁ ବିଶ୍ୱାସ ନାହିଁ, କିନ୍ତୁ ସେବାକାରୀ ପାଖରେ ବିଶ୍ୱାସ ଅଛି। ଦେଖେଇ ଦେଉଛନ୍ତି ଦାଢ଼ି ଖିଅର ଚାଲିଛି ଆଜ୍ଞା, ଚୁଟି ଖିଅର ଚାଲିଛି ଆଜ୍ଞା। କେତେବେଳେ ହେଲେ କାହାର ସେ କ୍ଷତି କରନ୍ତିନି, କେତେବେଳେ ହେଲେ କାହାର ସେ କ୍ଷତି କରନ୍ତି ନା, ହେଉଛି ତାର ଶୂଦ୍ର। ଆଉ ଯିଏ ଏ କର୍ମରୁ ବାହାରି ଯାଏ, ବିବାଦ କରେ, କୁଭାଷା କହେ, ସମସ୍ତଙ୍କୁ ନିନ୍ଦା କରେ, ବାସୁଦେବ ଭାଗବତ ପଢ଼ାଉଥିବ, ଶୂଦ୍ର ହେଇଥିବ, ଭାଗବତ ନ ଶୁଣିକିନି କହେ ଭାଗବତ ନାହିଁ, ହାଲୋ ହାଇ ବାଙ୍କେ ଡ୍ୟାନ୍ସ ମେଲୋଡ଼ି ହେଉଛି ଗାଁ ଶେଷରେ ଯାଇ ଦେଖିବି। ହଁ, କୁମନ୍ତ୍ରଣା ଯାଇକି ବାବୁ ଏମିତି ଏମିତିଆ କରିଦିଅନ୍ତୁ ମ, ଏମିତି ଏମିତିଆ କରିଦିଅନ୍ତୁ, ଖାଲି କୁମନ୍ତ୍ରଣା, ଘର ଭାଙ୍ଗିବା କଥା। କେତେଟା ଲୋକ ଥାନ୍ତି ଘର ଭାଙ୍ଗି ଦିଅନ୍ତି ଆଜ୍ଞା। ଗୁରୁ ନିନ୍ଦା କରୁଥିବ, ଧର୍ମ ଆଚରଣ କରୁନଥିବ, ଦେବତା ନିନ୍ଦା କରୁଥିବ, ହରି ଭଜନ ନାହିଁ କି ହରି ଜପନ ନାହିଁ, ହରେ କୃଷ୍ଣ ମନ୍ତ୍ର ଯୋଉଠି ହଉଥିବ କହେ ସେବା କରି ମୋତେ ଦେଇଦିଅ, ଖାଇବାକୁ ଦେଇଦିଅ, ମୁଁ ହାଣ୍ଡି ଡେକ୍ଚି ଆଣିଛି, ମୋତେ ବାବୁ ବାବୁ ଆଣି ପୁଳାଏ ଭାତ ଦେଇଦିଅ, ପୁଳାଏ ଡାଲି ଦେଇଦିଅ, ମୁଁ କେମିତି ଯାଇ ଘରେ ଯାଇକି ଶୋଇବି ଖାଇକିନି। ତମର ହରି ନାମ କରୁଥା, ତମର କୃଷ୍ଣ ନାମ ଜପୁଥା।
ହଁ, ଏମିତିଆ ବ୍ୟକ୍ତି ମଧ୍ୟ ସେବା କରି ଅଛନ୍ତି। ଏ ବ୍ୟକ୍ତି ଯେଉଁଭଳି ଇଏ ଶୂଦ୍ର, ଏମିତିକା ଶୂଦ୍ର ସିଏ କ'ଣ ହୁଅନ୍ତି ନା, ଯିଏ କନ୍ୟା ନିନ୍ଦା କରେ, ସମ୍ପତ୍ତି ଉପରେ ଆଶା କରେ, ନୀଚ ଜାତି ଭାବନା କରେ, ହଁ, ଆଉ କ'ଣ ନା କୁଟୁମ୍ବକୁ ଦୁଃଖ ଦେଇଥାଏ, ପରର ସୁଖ ଦେଖିକିନି କାନ୍ଦି ପକେଇବ, ବାବୁ ତମେ ମୋତେ ଦେଲା ବେଳକୁ ତମର ନାହିଁ, ତମର ଦିତାଲା କୋଠା କରିଦେଲ, ତମର ତିନିତାଲା କୋଠା କରିଦେଲ, ତମର ଗୋଟାଏ ବଡ଼ ଗାଡ଼ି ଆଣିଲ, ତମର ଗୋଟାଏ ଘୋଡ଼ା ଆଣିଲ, ତମର ଏତେ ଏତେ ବଢ଼ିଲା, ତମର ନାତି ହେଲା, ତମର ନାତି ପରେ ଗୋଟିଏ ନାତି ଥିଲା ଆଉ ଗୋଟେ ନାତି ହେଲା, ତମର ଅମୁକ ଫୁଲଟେ କିଣିଲ, ଏତେ କଲ, ଏତେ ସୁନା ପିନ୍ଧିଛ, ମୋତେ ଦେବା ପାଇଁ କିଛି ନାହିଁ, ଖାଲି ସବୁବେଳେ ପାଇଁ ମୋତେ ଦିଅ, ସବୁବେଳେ ପାଇଁ ମୋତେ ଦିଅ, ସବୁବେଳେ ପାଇଁ ମୋତେ ଦିଅ। ଏ ଭାବନା ଯାହା ଭିତରେ ଆସିଲା ତାକୁ ଆଜ୍ଞା କ'ଣ କରନ୍ତି? ଏଇ ଯମଙ୍କର ଦରବାରରେ, ଯମଙ୍କ ପ୍ରାସାଦରେ ସ୍ୱୟଂ ଶିବଙ୍କର ଗଣ, ରୁଦ୍ରଗଣ, ଭୂତ ପ୍ରେତ ପିଶାଚ ଗଣ ଏମାନେ କ'ଣ କରନ୍ତି ଆପଣ ଜାଣିଛନ୍ତି? ମର୍ତ୍ତ୍ୟମଣ୍ଡଳରେ ଭୂତଟିଏ କେବେ ଦେଖିନାହାନ୍ତି, କିନ୍ତୁ ଭୂତ ନାଁ ଶୁଣିକି ଆପଣ ଯେମିତି ଡରୁଛନ୍ତି, ମୋ ଉପରେ ଭୂତ ଚଢ଼ିଗଲା, ମୋ ଉପରେ ପିଶାଚ ଚଢ଼ିଗଲା, ମୋତେ ବେତାଳ ସାବାର ହେଲା, ଶୁଣିଛନ୍ତି କେବଳ ଭୂତ ପ୍ରେତ ପିଶାଚଙ୍କ, ଦେଖିନାହାନ୍ତି କେତେବେଳେ। କିନ୍ତୁ ଆପଣ ସ୍ୱଚକ୍ଷୁରେ ଯେତେବେଳେ ଦେଖିବେ ଭୂତ ପ୍ରେତ ପିଶାଚଙ୍କୁ, ଆପଣଙ୍କର ଅନ୍ତ ନାଡ଼ିକି ଶୋଷିକି ଖାଉଥିବେ, ଆପଣଙ୍କ ରକ୍ତ ଶୋଷି ଦେଉଥିବେ, ଶାବଳ ଭଳିକା ଜୋକ ଭଳିଆ ଆପଣଙ୍କ ଶରୀରରୁ ଯେତେବେଳେ ରକ୍ତ ଟାଣୁଥିବେ, ବିରାଟ ବିରାଟ ତୀକ୍ଷ୍ଣ ନଖ ଦ୍ୱାରା ଆପଣଙ୍କ ଆଖିକୁ ଯେତେବେଳେ ଫୁଟେଇ ଦେଉଥିବେ, ଆଉ ଯେତେବେଳେ ଭୂତ ପ୍ରେତ ପିଶାଚ ଆପଣ ଏପଟେ ଏଠି ଲେଗ୍ ପିସ୍ ଚିକେନ ଖାଉଛନ୍ତି, ପୋଡ଼ିକି ଖାଉଛନ୍ତି, ସେମାନେ ଯେତେବେଳେ ଆପଣଙ୍କର ଏ ଅନ୍ତ ବିଜୁଳାକୁ ବାହାର କରି ଆପଣଙ୍କର ଗୋଟି ଗୋଟି ଅଙ୍ଗକୁ ଯେତେବେଳେ ପୋଡ଼ି ଦେଉଥିବେ, ଅତି ଆନନ୍ଦରେ ଖାଉଥିବେ, ଆପଣଙ୍କୁ କେମିତିଆ ଲାଗିବ? ଏ କଥାକୁ ବିଚାର କରନ୍ତୁ। ଆଉ ଅପୂର୍ବ ଭାବରେ ନିଜ ଭିତକୁ ଜାଗ୍ରତ କରନ୍ତୁ, ଆପଣ ପାପ କରିବେ କି ପୁଣ୍ୟ କରିବେ। ତେବେ ଜାଣନ୍ତି ଆହୁରି ଏକ ରୋଚକପୂର୍ଣ୍ଣ କଥା, ଏଠି ପ୍ରତ୍ୟେକ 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 ଦିନ ଶଙ୍କର ଆଙ୍କୁ କୃପା କରନ୍ତି। କେମିତିଆ ଜାଣନ୍ତି ନା? ଯୋଉ ଶୂଦ୍ରମାନେ ଭଲ କାର୍ଯ୍ୟ କରିକି ଯାଆନ୍ତି, ଯୋଉ ଶୂଦ୍ରମାନେ ସଚ୍ଚା ବ୍ୟକ୍ତି, ଯୋଉ ଶୂଦ୍ରମାନେ ଭଗବାନଙ୍କର କଥାକୁ ପ୍ରଚାର କରନ୍ତି, ଏଇ ପାର୍ଥିବ ଶିବଲିଙ୍ଗ ଯାହାର ମନ ଶରୀର କୈଳାସରୁ ଯମପୁର, ଯମପୁରରୁ କୈଳାସକୁ ଯାଏ, କ'ଣ ହୁଏ ଜାଣନ୍ତି ତ? ଭଗବାନ ତାଙ୍କ ସାଥିରେ କୈଳାସରେ ତାଙ୍କୁ ସ୍ଥାନ ଦିଅନ୍ତି। ଏଠି ଶିବଲିଙ୍ଗ ଦର୍ଶନ କଲ, ସେଠି ଚାଲ ମୋ ସ୍ୱରୂପକୁ ଦର୍ଶନ କରିବ। ଆଉ କ'ଣ କରିବ ନା ମୋ ପାଦ ପଦ୍ମ ସଦା ସେବା କରୁଥିବ। ଯୋଉ ପାଦ ପଦ୍ମକୁ କେତେ କେତେ ଯୁଗ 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 ବର୍ଷ ଧରି ଦେବତା ମାନେ ଅପେକ୍ଷା କରିଛନ୍ତି ଭଗବାନ ଶଙ୍କରଙ୍କର ପାଦକୁ ଟିକେ ପୂଜା କରିବା ପାଇଁ, ଏଇ ଶୂଦ୍ର ଏତିକି ମାତ୍ର ଟିକେ ସେବା, ସେବା କାର୍ପଣ୍ୟ ତପ ବଳେ କିବା ଅସାଧ୍ୟ ମହୀ ତଳେ। ଯୋଉ ସେବା ଦ୍ୱାରା ଆଜି କ'ଣ ହବ ନା, ଯାହା ଆମେ କଳ୍ପନା କରିପାରୁନେ, କଳ୍ପନା କରିବା ଶୁଣିଦେଲା ବେଳକୁ ମନ ଭିତରେ ଆନନ୍ଦ ଜାଗ୍ରତ ହଉଛି। ଜାଣିତି ଏଇ ଶୂଦ୍ର ଏତିକି ମାତ୍ର ଟିକେ କର୍ମ ଦ୍ୱାରା ଭଗବାନ ଶଙ୍କରଙ୍କର ପାଦ ପଦ୍ମକୁ ପୂଜା କରିବ। ଯୋଉ ପାଦ ପଦ୍ମକୁ ପୂଜା କରିବା ପାଇଁ ସତୀ ତପସ୍ୟା କରିଲେ 3000 ବର୍ଷ, କେବଳ ଟିକେ ପାଦ ପୂଜା କରିବେ, କେବଳ ଟିକେ ଶଙ୍କରକୁ ପାଇବେ, ସେଇ ପାଦ ସେବା କରନ୍ତି ଏଇ ଶୂଦ୍ର ମାନେ ଟିକେ ମାତ୍ର ନିଷ୍ଠାପର, ଟିକେ ମାତ୍ର ସେବା ଦ୍ୱାରା ଅତ୍ୟନ୍ତ ପ୍ରୀତ ହେଇଯାନ୍ତି ଭଗବାନ ଶଙ୍କର। ଆଉ ଭଗବାନ ଶଙ୍କର ଯାହା ପରେ ପ୍ରୀତ ଥରେ ହେଇଯିବେ, ଭଗବାନ ଶଙ୍କର ଯାହା ପରେ ଥରେ ଦୟା କରିଦେବେ, ସିଏ ହେଉଛନ୍ତି ଦୟାର ସାଗର। ତାର ଆଉ ଜୀବନରେ ଦୁଃଖ ନାହିଁ, ଦୁଃଖ ନାହିଁ। ସେଇଥିପାଇଁ ତ ଶଙ୍କରଙ୍କର ଭକ୍ତମାନେ ପ୍ରାର୍ଥନା କରନ୍ତି, କର୍ପୂର ଗୌର କରୁଣାବତାର ସଂସାର ସାରಂ ଭୁଜଗେନ୍ଦ୍ରହାରಂ, ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ହେ ପ୍ରଭୁ, ସଦା ବସନ୍ତಂ ହୃଦୟରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ମୋ ପ୍ରଭୁ ଶଙ୍କର କୃପା କରିଦେବେ, କାରଣ ଯେତେବେଳେ ଭକ୍ତ ଡାକିଦିଏ କରଚରଣ କୃତଂ ବା କାୟଜଂ କର୍ମଜଂ ବା ଶ୍ରବଣନୟଜଂ ବା ମାନସଂ ବା ଅପରାଧଂ ବିହିତଂ ବିହିତଂ ବା ସର୍ବମେତତ୍ କ୍ଷମସ୍ୱ, ଜୟ ଜୟ କରୁଣାବ୍ଦେ ଶ୍ରୀ ମହାଦେବ ଶମ୍ଭୁ। ଶମ୍ଭୁ ଯେତେବେଳେ କୃପା କରିଦେବେ, ପାଖରେ ରଖିବେ ସବୁଦିନ ପାଇଁ, ଆଉ ତାର ଜନ୍ମ ନାହିଁ, ଶିବ ଲୋକରେ ରହିବ, ଶିବଙ୍କର ସେବା କରିବ, ମା ପାର୍ବତୀଙ୍କୁ ଦେଖିବ। ଏଇ ହେଉଛି ଆଜିର କଥା। ତେଣୁ ଆପଣମାନେ ଏଠୁ ବିଚାର କରନ୍ତୁ, ଆପଣ କୋଉ ଭଳି କର୍ମ କରିବେ। ତେବେ ଆହୁରି ଅନେକ କଥା ଅଛି କହିବା ପାଇଁ, କିନ୍ତୁ ସମୟ ଆଉ ନିର୍ଦ୍ଦେଶ ଦେଉନାହାନ୍ତି। ବାଣୀକୁ ବିଶ୍ରାମ ଦେଉଛୁ। ବିଶ୍ରାମ ଦେବା ପୂର୍ବରୁ ଦୁଇବାର ସେଇ ଭଗବାନଙ୍କର ନାମ। ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଦାନ, ଜୟ ଜୟ ଜଗନ୍ନାଥ ଦୀନ ଜନବନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ। ହରି ହରି। ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଜୟ ଜୟ ଜଗନ୍ନାଥ ଦୁଃଖୀ ଦୁଃଖ